ବୌଦ୍ଧ ଜିଲ୍ଲାରେ ବଜାୟ ରହିଛି ନିର୍ବାଚନୀ ହିଂସା, ଗାଡ଼ି ଭଙ୍ଗାରୁଜା ସହ ଦୁଇ ଆହତ। ବୌଦ୍ଧ ଜିଲ୍ଲାରେ ବଜାୟ ରହିଛି ନିର୍ବାଚନୀ ହିଂସା, ଗାଡ଼ି ଭଙ୍ଗାରୁଜା ସହ ଦୁଇ ଆହତ। ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗତ 18 ତାରିଖରେ ଶେଷ ହୋଇଥିବା ବେଳେ କସୁରବନ୍ଧ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏହି ରାଜନୈତିକ ହିଂସାକୁ ନେଇ ମସିଣାପଡ଼ାର ଉତ୍ତମ ମେହେର ଶନିବାର ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକମାନେ ମସିଣାପଡ଼ା ଗ୍ରାମର ଉତ୍ତମକୁ ଭୋଟ ନ ଦେଇଥିବା ଅଭିଯୋଗରେ ଗାଁ ଦଣ୍ଡରେ ମାଡ଼ ମାରିବା ସହ ଆକ୍ରମଣ କରି ତାଙ୍କ ହାତକୁ କ୍ଷତାକ୍ତ କରିଥିଲେ। ଉଭୟରେ ଉତ୍ତମ ଦୌଡ଼ି ପଲାଇଥିଲେ, ନଚେତ୍ ମଧ୍ୟ ଜୀବନରେ ମାରିଦେଇ ଥାନ୍ତେ ବୋଲି ଅଭିଯୋଗ କରିଛନ୍ତି। ଉତ୍ତମଙ୍କ ଅନୁପସ୍ଥିତିରେ ତାଙ୍କ ଘରକୁ ପଶି ତାଙ୍କ ବଡ଼ ଭାଇ ଗୋବିନ୍ଦ ମେହେର, ଭାଉଜ ଅଷ୍ଟମୀ ମେହେର ଓ ମା ତୁଲା ମେହେରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ଆକ୍ରମଣ କରିବା ସହ ଘର ଉପରକୁ ଠେଲା ପଥର ମାରିଥିଲେ। ଘରର ଆଜବେଷ୍ଟର ଭାଙ୍ଗିବା ସହ ଗୋଟିଏ ବାଇକ୍, ଟେମ୍ପୁ, ଏସି ଓ ଘରର ଅନ୍ୟ ଆସବାବପତ୍ର ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତମାନେ। ଆକ୍ରମଣରେ ଗୋବିନ୍ଦଙ୍କ ଡାହାଣ ଗୋଡ଼ ଭାଙ୍ଗିବା ସହ ତୁଲାଙ୍କ ଗୋଡ଼ରେ ଆଘାତ ଲାଗିଛି। ସେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହ ଉପରୋକ୍ତ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଉତ୍ତମଙ୍କ ଅଭିଯୋଗକୁ ଆଧାର କରି ମନମୁଣ୍ଡା ଥାନା କେସ୍ ନମ୍ବର 43/22ରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟ ପକ୍ଷରେ ଏହି ଘଟଣାକୁ ନେଇ କସୁରବନ୍ଧ ଗ୍ରାମର ଶେଷଦେବ ମହାକୁଡ଼ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ଉକ୍ତ ଥାନାରେ 44/22ରେ ଆଉ ଏକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କୁ ପଚାରିବାରୁ ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଆହୁରି କହିଛନ୍ତି, ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ବୌଦ୍ଧର ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, AKN news.